ZEE5 app download करें और देखें पूरे एपिसोड बिल्कुल फ्री।
ଆରେ ପାର୍ବତୀ, ତମେ ଉଠିଗଲ କାହିଁକି? ଯାଉନ ଖାଇବ।
ଡାକ୍ତର ବାବୁ, ଆପଣ ମୋ ସ୍ୱାମୀ, ଆଉ ଆପଣ ଖାଇବା ଆଗରୁ ମୁଁ କ'ଣ ଖାଇପାରିବି?
ଭାଗ୍ୟ ଦେଖୁଛ ତ, ପତିଦେବ ଖାଇନାହାନ୍ତି ବୋଲି ପତ୍ନୀ ତାଙ୍କର ଖାଉନାହାନ୍ତି, କିନ୍ତୁ ତମେ ମୁଁ ଖାଇଲି କେତେ ନ ଖାଇଲି କେତେ ଖାଲି ଗେଫିଯିବ।
ତମେ ତ ଜାଣିଛ ମୁଁ ଭୋକ ଜମା ବି ସମ୍ଭାଳି ପାରେନି।
ଆରେ ଖାଲି ସାନ ଖୁଡ଼ି ନୁହେଁ, ମୁଁ ତ ରୂପମ ଖାଇବା ଆଗରୁ ଖାଇଦିଏ।
ହାୟରେ ବିଧାତା, କ'ଣ କହିବି, ତମମାନେ ସବୁ ବୋହୂ ହେବା ପାଇଁ ଯୋଗ୍ୟ ନୁହଁ, ବୁଝିଲ? ଶିଖ, ପାର୍ବତୀ ଠାରୁ ଶିଖ।
ସେଇ ପାର୍ବତୀ ବିଷୟରେ କେତେ ଚିନ୍ତା କରୁଛି, କିନ୍ତୁ ସିଏ ଏବେ ବି ମୋ ବିଷୟରେ କେବେ କିଛି ଚିନ୍ତା କରୁନି। ଏ କଥା ମୋତେ ବହୁତ କଷ୍ଟ ଦେଉଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି।
ଆଚ୍ଛା ଦିଦି, ତୁ ଗୋଟେ ମୋତେ କଥା କହ, ତୁ ହଠାତ୍ କାହିଁକି ଆମ ଘର ଛାଡ଼ିକି ତୋ ଘରକୁ ପଳେଇଥିଲୁ?
ନାଇଁ, ସେ କଥା କ'ଣ କି, ଏ ଘରେ କିଛି ଲୋକଙ୍କ ପାଇଁ ମୁଁ କଣ୍ଟା ସାଜିଛି, ସେଇଥିପାଇଁ ସେମାନେ ଚାହୁଁନାହାନ୍ତି କି ମୁଁ ଏ ଘରେ ରୁହେ ବୋଲି।
ତୁ ଏ କ'ଣ କହୁଛୁ? ମାନେ ତୋ କହିବା କଥା ଏ ଘର ଲୋକ ଚାହୁଁନାହାନ୍ତି ତୁ ଏ ଘରେ ରହୁ? ହଁ, ଠିକ୍ ଅଛି, ତୁ ମୋତେ ଖାଲି କହ ସେମାନେ ସବୁ କିଏ?
ଆରେ ଛାଡ଼ ନା, ଗୋଟେ ଫ୍ୟାମିଲି ଗେଟ୍ ଟୁଗେଦର ଭିତରେ ଏ ପୁରୁଣା କଥାକୁ ମନେ ପକାଇ ଅଯଥାରେ କାହିଁକି ଟେନସନ୍ ନେବା? ଶୈଳମା ମୋତେ ଫୋନ୍ କଲେ, ତାଙ୍କ କଥା ମାନିକି ମୁଁ ଚାଲି ଆସିଲି, ସରିଲା କଥା।
ଆରେ ଶୈଳ ଆସିଲେଣି।
ଆରେ ତମମାନେ ସବୁ ଏବେ ପର୍ଯ୍ୟନ୍ତ ଖାଇନ କ'ଣ ପାଇଁ?
ମା, ଆପଣ ଆସିନଥିଲେ ଆମେମାନେ କେମିତି ଖାଇଥାନ୍ତୁ? ତା ଛଡ଼ା ଆପଣ ନ ଖାଇଲେ ଘରେ ବି କେହି ଖାଆନ୍ତିନି ନା।
ଘର କଥା ଅଲଗା, କିନ୍ତୁ ଏବେ ଆମେ ସମସ୍ତେ ବାହାରକୁ ଆସିଛେ, ଏଠି ଆଉ ରୁଲ୍ ନାହିଁ, ସମସ୍ତେ ମିଶିକି ମଜା କରିବା ଆଉ ଏନ୍ଜୟ କରିବା। ଯିଏ ଯାହା ଚାହିଁବ ସେୟା କରିପାରିବ।
ବିଚାରୀ ପାର୍ବତୀ, ସେ ଏତିକି ଜାଣିନି ସେ ଆଉ ବେଶୀ ଦିନ ଏ ଦୁନିଆରେ ରହିବନି। ମୋତେ କାହିଁକି ଏବେ ତା ପାଇଁ ଭାରି ଦୁଃଖ ଲାଗୁଛି। ଆହା।
ଭୂମିକା, କ'ଣ ହେଇଛି ତୋର? ତୁ ଏତେ ଟେନସନ୍ ଜଣାପଡ଼ୁଛୁ।
ନାଇଁ ନାଇଁ, ମୋର କିଛି ହେଇନି, ମୁଁ ଏକଦମ ଠିକ୍ ଅଛି।
ଭୂମି, ତୋ ହାତରେ ଏ ଖଣ୍ଡିଆ କେମିତି ହେଲା?
ନାଇଁ ନାଇଁ, ଇଏ ଏମିତି। ଆରେ ସେ
ଖୁଡ଼ି, ଆରେ ଏ ତ ଖଣ୍ଡିଆ ହେଇଯାଇଛି, ମୋତେ ଲାଗୁଛି ଏବେ ଏବେ ହେଇଛି। ଖୁଡ଼ି ବୋଧେ କେଉଁ ଉଚ୍ଚା ଜାଗାରୁ ତଳକୁ ପଡ଼ିଯାଇଛନ୍ତି। ବ୍ୟସ୍ତ ହେବାର କିଛି ନାହିଁ, ମୁଁ ମେଡ଼ିସିନ ଲଗେଇ ଦେଉଛି।
ଡାକ୍ତର ବାବୁ, ଆପଣ ଯେଉଁ ବ୍ୟାଗ୍ରେ ଔଷଧ ରଖନ୍ତି ସେ ବ୍ୟାଗ୍ ତ ଆସିନି। ହଁ, ମୁଁ ବାହାରକୁ ଯାଉଛି, ବାହାରେ ବହୁତ ଗୁଡ଼ିଏ ଗଛ ଲାଗିଛି, ମୁଁ ଦେଶୀ ଔଷଧ ଆଣି ଲଗେଇଦେବି।
ହୋ, ତମେ ଦିନ ରାତି ସେ ଦେଶୀ ଔଷଧ ବିଷୟରେ ବସିକି ଭାବୁଥାଅ। ମୋ ପାଖରେ ସବୁବେଳେ ଫାଷ୍ଟ ଏଡ୍ ବକ୍ସ ଥାଏ, ମୁଁ ଯାଉଛି ମେଡ଼ିସିନ ଆଣିକି ଲଗେଇ ଦେଉଛି।
ଶିବ, ଶିବ, ତମେ କାହିଁକି ବ୍ୟସ୍ତ ହଉଛ କହିଲ? ତମେ ପରା ଏବେ କେବେ ମୋତେ ଟିଟାନସ୍ ଇଞ୍ଜେକ୍ସନ ଦେଇଥିଲ, ଇଏ ଖଣ୍ଡିଆଟା ଆପେ ଆପେ ଭଲ ହେଇଯିବନି। ତମେ ବ୍ୟସ୍ତ ହୁଅନି।
ଠିକ୍ ଅଛି ଖୁଡ଼ି, ତମେ ଏବେ ଜଳଖିଆ ଖାଇଦିଅ, ମୁଁ ପରେ ଆଣି ଜଡ଼ିବୁଟି ଲଗେଇଦେବି।
ଆରେ ମା ଶୈଳ, ଆମେ ସମସ୍ତେ ଘରୁ ଆସି ଏଠି ପହଞ୍ଚିଗଲୁଣି, ହେଲେ ତୋର କ'ଣ ପ୍ଲାନିଂଟା କିଛି କହିଲୁନି ତ?
ପ୍ଲାନ୍ କ'ଣ? ଆମେ 31 ତାରିଖ ପର୍ଯ୍ୟନ୍ତ ଏଠି ରହିବା, ନାଚ ଗୀତ ମଜାମସ୍ତି ସମସ୍ତେ ମିଶିକି କରିବା।
ଦିଦି, ହଠାତ୍ ତୁ ଏମିତି ବଦଳିଗଲୁ କେମିତି?
ଏଥିରେ ବଦଳିବାର କ'ଣ ଅଛି? ବର୍ଷ ସରୁଛି, ସେଥିପାଇଁ ମୁଁ ଭାବିଲି ଯେ ପୁରୁଣା ବର୍ଷର ସବୁ କଥାକୁ ଆମେ ଭୁଲିଯିବା, ସବୁ ଟେନସନକୁ ଆମେ ଗୋଟେ ଝଟକାରେ ସଲ୍ଭ କରିଦେବା, ନୂଆ ବର୍ଷକୁ ଆମେ ନୂଆ କରି ଆରମ୍ଭ କରିବା।
ବଢ଼ିଆ ହବ, ବଢ଼ିଆ ହବ, ଏଇ ଖୁସି ଗୋଟେ ମୁଁ ଡ୍ୟାନ୍ସ କରିଦେବି।
ଆରେ କ'ଣ ହେଲା, ଏମିତି କ'ଣ ଦେଖୁଛ?
ନାଇଁ ନାଇଁ, କିଛି ନାହିଁ।
ପାର୍ବତୀ, ତମକୁ କେତେ ଥର ବୁଝେଇବି କହିଲ? ହଁ, ତମେ ପ୍ରତି କଥାରେ ସ୍ୱାମୀ ଠାକୁର ଏସବୁ ସଜେଇବା ବନ୍ଦ କର।
ଏଇ ପ୍ରଥା ତ କେବେଠୁ ଚାଲି ଆସିଛି। ଦୁନିଆର ସବୁ ସ୍ତ୍ରୀମାନେ ତାଙ୍କ ସ୍ୱାମୀକୁ ଦେବତା ବୋଲି ମାନନ୍ତି ଡାକ୍ତର ବାବୁ।
ଏସବୁ ବାଜେ ଟ୍ରେଡିସନ୍, ଭୁଲ କଥା। ଆରେ ସ୍ୱାମୀ ନ ଖାଇଲେ ସ୍ତ୍ରୀ ଭୋକରେ ରହିବ, ସ୍ତ୍ରୀ ସ୍ୱାମୀର ପାଦ ତଳେ ଦାସୀ ହେଇ ରହିବ। What the ହେଲ୍, ମୁଁ ଏସବୁକୁ ଲାଇକ୍ କରେନି। ଶୁଣ, କିଏ କ'ଣ କରୁଛି ନ କରୁଛି ଲିଭ୍ that. ଆମେ ସାରା ଦୁନିଆକୁ ତ ବଦଳି ଦେଇପାରିବାନି ନା। ବଟ୍ ଖବରଦାର, ମୁଁ ତୁମକୁ ୱାର୍ନ କରୁଛି, ତମେ ସେମିତି କରିବନି। ଆଉ ଯଦି ତମେ ସେମିତି କର ତାହେଲେ ମୋଠୁ ଖରାପ ଆଉ କେହି ହେବେନି। Mind it. Parvati, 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 ଆରେ ମୋ କଥା ଟିକେ ଶୁଣ। ବହୁତ କାନ୍ଦିଲ, ଏବେ ଟିକେ କାନ୍ଦ ବନ୍ଦ କର ଆଉ ମୁଁ ଯାହା କହୁଛି ଶୁଣ।
ନା, ମୁଁ କିଛି ଶୁଣିବିନି। ଆପଣ ମତେ ପୁଣି ଥରେ ଗାଳି ଦେଲେ।
ଆରେ ତମେ ବି ତ ବେଳେବେଳେ ମୋ କଥାକୁ ରେସ୍ପଣ୍ଡ କରନି, ମୁଁ ଆଉ କ'ଣ କରିଥାନ୍ତି? ଓହୋ, ଟିକେ ଚୁପ୍ ହେଇଯାଅ ପ୍ଲିଜ୍।
ଆଗ କନ୍ଦିବେ, ତାପରେ କହିବେ ଚୁପ୍ ହେଇଯାଅ। ସେଇ କଥା ନୁହେଁ, ସତ କଥା ହେଲା ମୁଁ ଗୋଟେ ଗାଉଁଲି ଆଉ ମଫସଲି ଝିଅ, ଆପଣଙ୍କ ଭଳିଆ ତ ପାଠ ସାଠ ପଢିନି ନା। ଆଉ ସତ କଥା ହେଲା ମୁଁ ଯାହା ବି କଲେ ଆପଣ ପସନ୍ଦ କରନ୍ତିନି।
କ'ଣ ସବୁ ବାଜେ କଥା କହୁଛ? ମୁଁ ଏମିତି କେତେବେଳେ କହିଲି?
ଗାଳି ଯୋଉ ଦେଲେ ତା ମାନେ କ'ଣ ସେ ହେଲାନି କି? ଆପଣ ସବୁ କଥାରେ ଠିକ, ମୁଁ ସବୁ କଥାରେ ଭୁଲ। ସେଇଥିପାଇଁ ତ ମୁଁ କୁହେ ଯେ ମୁଁ ଆପଣଙ୍କ ଯୋଗ୍ୟ ନୁହେଁ, ଆପଣ ମତେ ସେଥିପାଇଁ ପସନ୍ଦ କରନ୍ତିନି।
ଗଡ୍, ପାର୍ବତୀ, ମୁଁ ତମକୁ ଆଉ ଥରେ କହିଥିଲି ନା, ତମେ ମୋ ପାଇଁ ଯୋଗ୍ୟ ନୁହଁ ବୋଲି ଏମିତି କେବେ କହିବନି। ଆରେ ବାବା, ମୁଁ ତମକୁ ରେସ୍ପେକ୍ଟ କରେ ଆଉ ତମେ ମୋ ସ୍ତ୍ରୀ, ସ୍ତ୍ରୀ ହିସାବରେ ମୋର ସବୁ କଥା ସହିତ ତମେ ସମାନ। ଓ ଇଏ ପାର୍ବତୀ, ପାର୍ବତୀ, ଟିକେ ଠିଆ ହେଲ, ଠିଆ ହୁଅ। ଆରେ ଠିଆ ହୁଅ ଟିକେ। ବହୁତ କାନ୍ଦିଲ, ଏବେ ଟିକେ କାନ୍ଦ ବନ୍ଦ କର ଆଉ ମୁଁ ଯାହା କହୁଛି ଶୁଣ। ପାର୍ବତୀ, ମୋ ଜାଣିବାରେ ଏ ଦୁନିଆରେ ବହୁତ ପ୍ରକାର ରିଲେସନ୍ ଅଛି, କିନ୍ତୁ ମୋ ହିସାବରେ ହଜବେଣ୍ଡ ଆଉ ୱାଇଫ୍ର ରିଲେସନ୍ ସେସବୁଠାରୁ ଅଲଗା। ଅନ୍ୟ ରିଲେସନ୍ରେ ସାନମାନେ ବଡ଼ମାନଙ୍କୁ ରେସ୍ପେକ୍ଟ ଦିଅନ୍ତି ଆଉ ବଡ଼ମାନେ ସାନମାନଙ୍କୁ ସ୍ନେହ ଦିଅନ୍ତି। ଆଉ ଇଏ ଗୋଟେ ଏମିତି ରିଲେସନ୍ ଯେଉଁଠି ସ୍ୱାମୀ ସ୍ତ୍ରୀ ପରସ୍ପର ସମାନ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।